ଅନେକ ଦିନ ତଳର କଥା। ବିରଞ୍ଚିପୁର ନାମକ ଗୋଟିଏ ଗାଁଟିଏ ଥିଲା। ସେହି ଗାଁରେ ଧନେଶ୍ୱର ନାମକ ଗୋଟିଏ ବଣିଆ ତାର ପରିବାରକୁ ନେଇ ରହୁଥିଲା। ଧନେଶ୍ୱର ଇନ୍ଦୁ ନାମକ ଗୋଟିଏ ଗାଈକୁ ନିଜ ପାଖରେ ରଖିଥିଲା। ଇନ୍ଦୁ ଗୋଟିଏ ସୁସ୍ଥ ଓ ସୁନ୍ଦର ଗାଈ ଥିଲା। ପ୍ରତିଦିନ ଇନ୍ଦୁ ତାର ସାଙ୍ଗମାନଙ୍କ ସହିତ ଗୋଟିଏ ଜଙ୍ଗଲକୁ ଚରିବା ପାଇଁ ଯାଉଥିଲା। ଦିନକର କଥା। ଆରେ, ଆଜି ଧନେଶ୍ୱର ବହୁତ ଖୁସି ଜଣାପଡ଼ୁଛି, କାରଣ କାଲି ରାତିରେ ଇନ୍ଦୁ ଗୋଟିଏ ସୁନ୍ଦର ଝିଅକୁ ଜନ୍ମ ଦେଇଛି। ସେଥିପାଇଁ ଇନ୍ଦୁ ବି ବହୁତ ଖୁସି ଅଛି। 3-4 ଦିନ ପରେ ଯେତେବେଳେ ଇନ୍ଦୁର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିଲା, ସେ ଜଙ୍ଗଲକୁ ଚରିବା ପାଇଁ ଗଲା। ଜଙ୍ଗଲକୁ ଯାଇ ସେଠି ସେ ତାର ସାଙ୍ଗମାନଙ୍କୁ ଦେଖିଲା। ଇନ୍ଦୁର ସାଙ୍ଗମାନେ ତାକୁ ସେଠି ଦେଖି ବହୁତ ଖୁସି ହେଇଗଲେ। ତାର ସାଙ୍ଗ ଲାଲି ତାକୁ ପଚାରିଲା, ଆରେ ଇନ୍ଦୁ, ଆମେ ଶୁଣିଲୁ କିଛି ଦିନ ପୂର୍ବରୁ ତୁ ଗୋଟିଏ ସୁନ୍ଦର ଝିଅକୁ ଜନ୍ମ ଦେଇଛୁ। ଏବେ ସିଏ କେମିତି ଅଛି? ଏତିକି ଶୁଣି ଇନ୍ଦୁ କହିଲା,
ହଁ, ଏବେ ସିଏ ପୁରାପୁରି ଠିକ ଅଛି।
ଏମିତି ହିଁ ଚାରି ସାଙ୍ଗ ମିଶି ବହୁତ କଥାବାର୍ତ୍ତା ହେଲେ। ସମୟ ଅନୁସାରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଘରକୁ ଫେରିବାର ସମୟ ମଧ୍ୟ ହୋଇଗଲା। ସେଥିପାଇଁ ସମସ୍ତେ ମିଶି ଘରକୁ ଯିବା ପାଇଁ ବାହାରିଲେ। ହଠାତ୍ ରାସ୍ତାରେ ଗୋଟିଏ ବାଘଟିଏ ତାଙ୍କ ଉପରକୁ ଆକ୍ରମଣ କରିଦେଲା। ବାଘ ପାଖରୁ ବଞ୍ଚିବା ପାଇଁ ଚାରିଜଣ ମିଶି ବହୁତ ଜୋରରେ ଦୌଡ଼ିଲେ। ଇନ୍ଦୁର ତିନି ଜଣ ସାଙ୍ଗ ଦୌଡ଼ିକି ଚାଲିଗଲେ, ହେଲେ ଇନ୍ଦୁକୁ ବାଘ ଧରି ନେଇଥିଲା। ଇନ୍ଦୁକୁ ଧରି ବାଘ ତାକୁ କହିଲା,
7 ଦିନ ହେଇଗଲା ମୁଁ କିଛି ଖାଇନି। ଆଜି ତ ବହୁତ ମଜା ଲାଗିବ। ତତେ ଖାଇ ଆଜି ମୁଁ ମୋ ପେଟ ଫୁଲ କରିବି।
ଏତିକି ଶୁଣି ଇନ୍ଦୁ କହିଲା,
ନା ନା, ତମେ ମତେ ମାରନି। ଏଇ 4 ଦିନ ପୂର୍ବରୁ ହିଁ ମୁଁ ଗୋଟେ ଛୋଟ ଝିଅକୁ ଜନ୍ମ ଦେଇଛି। ମତେ ତା ପାଖକୁ ଯିବାକୁ ଦିଅ। ମୋର ଏଇ ପୁଷ୍ଟିକର କ୍ଷୀର ତା ପାଇଁ ବହୁତ ଜରୁରୀ। ମତେ ଶେଷ ଥର ପାଇଁ ହଉ ଏଇ କ୍ଷୀର ତାକୁ ପିଆଇବାକୁ ଦିଅ। ମୁଁ ତୁମକୁ କଥା ଦଉଛି, କାଲି ଏଇ ସମୟରେ ଏଇ ଜାଗାକୁ ମୁଁ ଚାଲି ଆସିବି। ତାପରେ ତମେ ମତେ ମାରିକି ଖାଇଦବ। ହେଲେ ଦୟାକରି ଏବେ ମତେ ମୋ ଝିଅ ପାଖକୁ ଯିବାକୁ ଦିଅ।
ଏତିକି ଶୁଣି ବାଘ କହିଲା,
ମୁଁ ତୋ ଉପରେ କେମିତି ବିଶ୍ୱାସ କରିବି ଯଦି ତୁ ଆସିବୁନି ତ?
ନା ନା, ମୁଁ ଆସିବି। ମୋ କଥା ମୁଁ ନିଶ୍ଚୟ ରଖିବି।
ଆଚ୍ଛା, ଠିକ ଅଛି, ଯା, ତୁ ତୋ ଝିଅ ପାଖକୁ ଯା। ମୁଁ ତୋ ଉପରେ ଭରସା କରି ତତେ ଯିବାକୁ ଦଉଛି। ହେଲେ ମନେ ରଖ, ଯଦି ତୁ ନ ଆସିବୁ ତାହେଲେ ମୁଁ ତମ ଘରକୁ ଚାଲିଯିବି। ଆଉ ଖାଲି ତତେ ନୁହଁ, ତୋ ଝିଅ ଆଉ ତୋ ମାଲିକ ଘରର ସମସ୍ତଙ୍କୁ ମାରିଦେବି।
ନା ନା, ତାର କୌଣସି ଆବଶ୍ୟକତା ହବନି। ମୁଁ କାଲି ନିଶ୍ଚୟ ଆସିବି। ଦୟାକରି ମୋ ଉପରେ ଭରସା ରଖ।
ଆଚ୍ଛା, ଠିକ ଅଛି, ଏବେ ତୁ ଯା।
ବାଘର କଥା ଶୁଣିବା ପରେ ଇନ୍ଦୁ ସେଠାରୁ ସିଧା ଘରକୁ ଫେରିଲା। ତାକୁ ଦେଖି ତା ଝିଅ ବହୁତ ଖୁସି ହେଇଗଲା।
ମା, ତମେ ଆସିଗଲ ମା। ରୂପା, ମୋ ଝିଅ। ମା, ଏତେବେଳ ହେଲା ତମେ କୁଆଡ଼େ ଯାଇଥିଲ ମା? ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି। ଆଜି ମତେ ଗୋଟେ ବାଘଟେ ଧରି ନେଇଥିଲା, ସେଥିପାଇଁ ମୋର ଡେରି ହେଲା। ମା, ତମର କିଛି ହେଇନି ତ ମା? ନା ରୂପା, ମୋର କିଛି ବି ହେଇନି, ମୁଁ ଠିକ ଅଛି। ହେଲେ କାଲି ମତେ ସେ ବାଘ ପାଖକୁ ଯିବାକୁ ପଡ଼ିବ ମା। ମୁଁ ତାକୁ କଥା ଦେଇଛି। ତେଣୁ ତୁ ଭଲରେ ରହିବୁ, ନିଜର ଯତ୍ନ ନବୁ। ନା ନା ମା, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି। ମତେ ଯିବାକୁ ହବରେ ମା, ମୁଁ ତାକୁ କଥା ଦେଇଛି। କାନ୍ଦେନା, ଶୋଇପଡ଼, ବହୁତ ରାତି ହେଲାଣି। ଆଲୋ।
ପାଖକୁ ଗଲା। ତାକୁ ସେଠି ଦେଖି ବାଘ ବହୁତ ଖୁସି ହେଇଗଲା ଆଉ ତାକୁ କହିଲା,
ଆରେ, ତୁ ଆସିଗଲୁ! ଆଜି ମୁଁ ତତେ ଖାଇଯିବି।
ରୁହ, ନା, ତମେ ମୋ ମାକୁ ଖାଅନି, ତମେ ମତେ ଖାଇଦିଅ। ରୂପା, ମୋ ଝିଅ, ତୁ ଏଠିକି କାହିଁକି ଆସିଲୁ? ଯା, ଘରକୁ ଯା।
ଇନ୍ଦୁର ସତ୍ୟତା, ତାର ବଚନର ରକ୍ଷା କରିବା ଆଉ ତାର ଝିଅ ପରୀର ତା ମା ପ୍ରତି ଥିବା ଭଲ ପାଇବାକୁ ଦେଖି ଭଗବାନ ବିଷ୍ଣୁ ତାଙ୍କ ଉପରେ କୃପା କଲେ। ସେ ବାଘର କଣ୍ଠରେ ବିରାଜମାନ କରି କହିଲେ,
ଇନ୍ଦୁ, ତୁ ତୋର ଦେଇଥିବା କଥା ରଖିଛୁ, ସେଥିପାଇଁ ମୁଁ ତତେ ମାରିବିନି। ଯା, ତୋ ଝିଅକୁ ନେଇ ଯା।
ହାଏ ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ସବୁବେଳେ ସତ କହିବା ଉଚିତ, କାହାକୁ ଦେଇଥିବା ବଚନର ପାଳନ କରିବା ଉଚିତ। ଯିଏ ସତ କହେ, କଷ୍ଟ ସମୟରେ ଭଗବାନ ତା ଉପରେ କୃପା କରନ୍ତି। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଆହୁରି ମଜାଦାର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.